ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଇଣ୍ଡିଆନ୍ ନେଭିର ଏୟାରକ୍ରାଫ୍ଟ କ୍ୟାରିୟର ବିଷୟରେ ଡିସ୍କସ୍ କରିବା। ଗତ କିଛି ଦିନ ତଳେ ଇଣ୍ଡିଆନ୍ ନେଭି ଚିଫ୍ ଏଡମିରାଲ ଆର୍ ହରିକୁମାର ଏକ ଷ୍ଟେଟମେଣ୍ଟ ଦେଇ କହିଥିଲେ, ଆଇଏନ୍ଏସ୍ ବିକ୍ରାନ୍ତ କ୍ଲାସର ଆଉ ଏକ ବିମାନ ବାହକ ଯୁଦ୍ଧପୋତ ତିଆରି କରିବା ପାଇଁ ଭାରତୀୟ ନୌସେନା ଏକ ପ୍ରପୋଜାଲ ଉପରେ କାମ କରୁଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ନୌସେନା ତିନିଟି ଏୟାରକ୍ରାଫ୍ଟ କ୍ୟାରିୟର ଅପରେଟ୍ କରିବାକୁ ଚାହୁଁଛି ଏବଂ ଏହି ତିନିଟି ଏୟାରକ୍ରାଫ୍ଟ ସାହାଯ୍ୟରେ ଦୁଇଟି ମହାସାଗର ଉପରେ ଅପରେଟ୍ କରିବାରେ ସକ୍ଷମ ହେବ। ନୌସେନା କହିବା ମୁତାବକ, 3 ନମ୍ବର ଏୟାରକ୍ରାଫ୍ଟ କ୍ୟାରିୟର ଯଦି ରିଫିଟ୍ରେ ଚାଲିଯାଏ, ତେବେ ଦୁଇଟି ଅପରେସନାଲ କ୍ୟାରିୟର ରହିବ। ତେଣୁ ତୃତୀୟ ବିମାନ ବାହକ ଯୁଦ୍ଧପୋତର ଆବଶ୍ୟକ ରହିଛି। ପ୍ରାରମ୍ଭରେ ମାନାଯାଉଥିଲା ଯେ ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଅର୍ଥାତ୍ ଆଇଏସି 2 ଏକ ଫ୍ଲାଗ ଟପ୍ ଏୟାରକ୍ରାଫ୍ଟ କ୍ୟାରିୟର ହେବ। ଏଥିରେ ଏୟାରକ୍ରାଫ୍ଟକୁ ଲଞ୍ଚ କରିବା ପାଇଁ କ୍ୟାଟାପୁଲ୍ଟ ସିଷ୍ଟମ ପ୍ରୟୋଗ କରାଯିବ। ଏଠାରେ ଯଦି ଏହାର ଡିସପ୍ଲେସମେଣ୍ଟ ବିଷୟରେ କୁହାଯିବ, ତେବେ ନୌସେନା ଚାହୁଁଥିଲା 65,000 ଟନ୍ ଡିସପ୍ଲେସମେଣ୍ଟର ଏୟାରକ୍ରାଫ୍ଟ କ୍ୟାରିୟର ତିଆରି କରାଯାଉ। କିନ୍ତୁ ଭାରତୀୟ ନୌସେନାର ଆବଶ୍ୟକତା ଅନୁସାରେ ଆଜି ଯଦି ଏଭଳି ଏୟାରକ୍ରାଫ୍ଟ କ୍ୟାରିୟର ଉପରେ କାମ କରାଯାଏ, ତେବେ 7ରୁ 10 ବର୍ଷ ଲାଗିଯିବ। ଦେଖନ୍ତୁ, 65,000 ଟନ୍ ଡିସପ୍ଲେସମେଣ୍ଟ ବାଲା କ୍ୟାରିୟର କ୍ୟାଟାଗୋରୀର କଥା ଯଦି କୁହାଯିବ, ତେବେ ଏହି ସମୟରେ ଏଚଏମଏସ୍ କୁଇନ୍ ଏଲିଜାବେଥ ଆସିଥାଏ। ଏହାର ଟାଇମ ଲାଇନ ଯଦି ଦେଖାଯିବ, ତେବେ ଏହାକୁ ଅର୍ଡର ଦିଆଯାଇଥିଲା 2008ରେ ଏବଂ 2017ରେ ନୌସେନାରେ କମିଶନ ହୋଇଥିଲା। ୟୁକେ ଭଳି ଦେଶକୁ 9 ବର୍ଷ ଲାଗିଯାଇଛି ଏଭଳି କ୍ୟାରିୟରକୁ ତିଆରି କରିବା ପାଇଁ। ଠିକ୍ ଏଇଭଳି ଟାଇମ ଲାଇନ CVN 78 Gerald R Ford aircraft କ୍ୟାରିୟରର ମଧ୍ୟ ରହିଛି। ୟୁଏସ୍ ର ଏହି ଏୟାରକ୍ରାଫ୍ଟ କ୍ୟାରିୟର 2009ରେ ଲେ ଡାଉନ କରାଯାଇଥିଲା ଏବଂ ଏହାର କମିଶନିଂ ହୋଇଥିଲା 2017ରେ। ଅର୍ଥାତ୍ ଏହି ଏୟାରକ୍ରାଫ୍ଟ କ୍ୟାରିୟରକୁ ମଧ୍ୟ ହାରାହାରି 8 ବର୍ଷ ଲାଗିଯାଇଥିଲା ନିର୍ମାଣ କରିବା ପାଇଁ। ଏମିତି ଯଦି ଇଲେକ୍ସନ ପରେ ଏହି ଏୟାରକ୍ରାଫ୍ଟ କ୍ୟାରିୟର 2024ରେ ଏପ୍ରୁଭ ହୁଏ, ତେବେ 2032 ସୁଦ୍ଧା ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଭାରତୀୟ ନୌସେନାକୁ ମିଳିପାରିବ ନାହିଁ। ଏହାକୁ ଧ୍ୟାନରେ ରଖି ଭାରତୀୟ ନୌସେନା ତରଫରୁ ବ୍ୟବହାରିକ ନିଷ୍ପତ୍ତି ନିଆଯାଉଛି। ଆଇଏନ୍ଏସ୍ ବିକ୍ରାନ୍ତ ପାଇଁ ଯେଉଁ ଇନଭେଷ୍ଟମେଣ୍ଟ କରାଯାଇଥିଲା, ଏହାର ଫାଇଦା ଉଠାଯାଉ। ଅଲରେଡି ଯେଉଁ କାପାବିଲିଟି ସୃଷ୍ଟି ହୋଇଛି, ଏହାକୁ ୟୁଜ୍ କରିବାରେ କମ୍ ଟଙ୍କା ଖର୍ଚ୍ଚ ହେବ ଏବଂ ରିଜଲ୍ଟ ଶୀଘ୍ର ଆସିବ। ନୌସେନା ଯଦି ଏଭଳି ଆଇଏସି 2 ଉପରକୁ ଯିବ, ଯାହାକି ଆଇଏନ୍ଏସ୍ ବିକ୍ରାନ୍ତ କ୍ଲାସର 2 ନମ୍ବର କ୍ୟାରିୟର ହେବ, ତେବେ କମ୍ ସମୟରେ କମ୍ ଖର୍ଚ୍ଚରେ ତିଆରି ହୋଇପାରିବ। ଯେମିତିକି ଏଡମିରାଲ ସାର୍ କହିଛନ୍ତି, ଭାରତୀୟ ନୌସେନା ଏହାକୁ ଧ୍ୟାନରେ ରଖି ପ୍ରପୋଜାଲ ଉପରେ କାମ କରୁଛି ଏବଂ ଖୁବ୍ ଶୀଘ୍ର ଏହି ପ୍ରପୋଜାଲ ମିନିଷ୍ଟ୍ରି ଅଫ ଡିଫେନ୍ସକୁ ଦିଆଯିବ। ଏହାଛଡା ଆଉ ଏକ ଏଙ୍ଗଲ ରହିଛି। ଭାରତୀୟ ନୌସେନାର ଯେଉଁ ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଏହା ମୂଳତଃ କେଏଫ କ୍ଲାସର ଏକ କ୍ରୁଜର ଥିଲା। ଏହାର ନାମ ଥିଲା ବାକୁ। ଏହି ସିପ୍କୁ 1978ରେ ଲେ ଡାଉନ କରାଯାଇଥିଲା ଏବଂ 1982ରେ ଲଞ୍ଚ କରାଯାଇଥିଲା। ଏହାପରେ 1987ରେ ଏହାର କମିଶନିଂ ହୋଇଥିଲା ଏବଂ 1996ରେ ଏହାକୁ ଡିକମିଶନ କରାଯାଇଥିଲା। 2004ରେ ଏହାକୁ ମୋଡିଫାଏଡ କରି ଏକ ଏୟାରକ୍ରାଫ୍ଟ କ୍ୟାରିୟର କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ରୁଷ ଦ୍ୱାରା 2013ରେ ଭାରତୀୟ ନୌସେନାକୁ ଏହି ଏୟାରକ୍ରାଫ୍ଟ କ୍ୟାରିୟରକୁ ବିକ୍ରି କରାଯାଇଥିଲା। ବର୍ତ୍ତମାନ ଏହି ଏୟାରକ୍ରାଫ୍ଟ କ୍ୟାରିୟରକୁ ଭାରତୀୟ ନୌସେନାରେ 10 ବର୍ଷ ହୋଇସାରିଛି। ଏଥିରେ ଯେଉଁ ହଲ୍ ଲାଗିଛି, ଏହା ବହୁତ ପୁରୁଣା ହୋଇସାରିଛି। ତେଣୁ ନୌସେନାର ଫ୍ଲିଟ୍ରେ 50 ବର୍ଷ ପର୍ଯ୍ୟନ୍ତ ସେବା ଦେଇପାରିବ ନାହିଁ। ତେଣୁ ଆଉ ଏକ ଏୟାରକ୍ରାଫ୍ଟ କ୍ୟାରିୟରର ଆବଶ୍ୟକ ରହିଛି। ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ଜୟ ହିନ୍ଦ, thanks for watching.